ଆମେ ଖାଲି ପ୍ରକୃତିକୁ ପୂଜା କରୁନି, ବରଂ ସୁସ୍ଥ ଭାବରେ ବଞ୍ଚିବା ପାଇଁ ପ୍ରକୃତି ହେଉଛି ଏକ ମାଧ୍ୟମ। ଆମ ପୂର୍ବପୁରୁଷମାନେ ଏମିତି ଏକ ଗଛର ସନ୍ଧାନ କରିଛନ୍ତି, ଯାହା ହେଉଛି ସବୁ ରୋଗର ମହୌଷଧି। ଆୟୁର୍ବେଦିକ ଚିକିତ୍ସାର ଏହା ହେଉଛି ଏକ ମୂଳଦୁଆ। ହଁ, ମୁଁ କହୁଛି ନିମ ଗଛ କଥା। ଚିକେନ୍ ପକ୍ସ, ସ୍କିନ୍ ଇରିଟେସନ୍, ପାଗ ବଦଳିର ଥଣ୍ଡା ଜ୍ୱର ଆଉ ଜୀବାଣୁଠାରୁ ମୁକ୍ତ ରହିବା ପାଇଁ ହେଲେ ଦରକାର ହୁଏ ନିମ ତିଆରି ଉପାଦାନର। ହଁ, ଏହି ମହାମାରୀ ସମୟରେ ଜୀବାଣୁଠାରୁ ମୁକ୍ତ ରହିବା ପାଇଁ ମୁଁ ବ୍ୟବହାର କରୁଛି ନିମ ତିଆରି ITC ନିମାଇଲ, ଯାହା ହେଉଛି 100% ନ୍ୟାଚୁରାଲ ଫ୍ଲୋର୍ କ୍ଲିନର। ମୁଁ ଏବେ ଚିନ୍ତାମୁକ୍ତ। ନା ଅଛି ପିଲାଙ୍କ ପାଇଁ ଡର, ନା ରହିଛି ରୋଗର ଆଶଙ୍କା। ପ୍ରାକୃତିକ ନିମାଇଲ ବ୍ୟବହାର କରି ମୋ ପରିବାରକୁ, ପରିବେଶକୁ ମୁଁ ଦେଉଛି ସୁରକ୍ଷା। ମୁଁ ହେଉଛି ପ୍ରକୃତିର ସାଥୀ। ଆପଣମାନେ ବି ନିମଠୁ ଉପକୃତ ହୁଅନ୍ତୁ, ମୋ ଭଳି ନିମାଇଲ ବ୍ୟବହାର କରନ୍ତୁ। ଆଉ ବ୍ୟବହାର କଲା ପରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଛନ୍ତି ଆଉ ବାହାଘର ପରେ ସବ୍ୟସାଚୀ ଆଉ ଅର୍ଚ୍ଚିତା ବହୁତ ସାରା ଖୁସିରେ ରହିଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଅର୍ଚ୍ଚିତା ବାହାଘର ପରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ ବି ମଧ୍ୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସବ୍ୟସାଚୀ କିଛି ସୋସିଆଲ କାମ କରୁଥିବାରେ ନଜର ଦେଇଛନ୍ତି। ତାହେଲେ ଅର୍ଚ୍ଚିତା ଆଉ ସବ୍ୟସାଚୀ ବର୍ତ୍ତମାନ ସମୟରେ ନିଜ ଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ଘରୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କୁ କେତେ ଭଲ ପାଆନ୍ତି ଆଉ ତାଙ୍କର ଫିଲ୍ମ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।